ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକ ପଳାଶପୁରଠାରେ ବିଜେଡ଼ିର କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ଫାଇଭ୍-ଟିର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳର ଯିଏ ବିଜେଡ଼ିର ପ୍ରାର୍ଥିନୀ ରହିଛନ୍ତି, ବିଧାୟକ ପ୍ରାର୍ଥିନୀ ରହିଛନ୍ତି ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ତାଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ଏବଂ ସାନଖେମୁଣ୍ଡିକୁ କେମିତି ଉନ୍ନତି କରିବା ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ସ୍ମାର୍ଟ ସ୍କୁଲଠୁ ଧରିକି ମେଡ଼ିକାଲଠୁ ଧରି ସବୁ ପ୍ରକାର ବିଭିନ୍ନ ଯୋଜନା ମା ମାଉସୀକୁ ବୁଝେଇଥିଲେ। ଏବଂ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିରେ ଅଛୁ ଏବଂ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର କିଛି କର୍ମୀ ଅଛନ୍ତି, ନେତା ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କୁ ଯେ ଆଜି ଆପଣଙ୍କ ପାଇଁ, ଯେହେତୁ ଆପଣ ପ୍ରଥମ ଥର ବିଧାନସଭାର କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜୁ ଜନତା ଦଳର ଏବଂ କମ୍ ବୟସ ହେଇଛନ୍ତି, କିନ୍ତୁ ଦୁଇ ଦୁଇ ବର୍ଷ ଆପଣ ଧରାକୋଟରେ ଯେହେତୁ ଅଧ୍ୟକ୍ଷ ରହିଛନ୍ତି, ତେବେ ଯଦି ଦେଖିବେ ଆପଣଙ୍କ ପାଇଁ ପାଣ୍ଡିଆନ ଆସିକି ପ୍ରଚାର କରିଛନ୍ତି, ଭିକେ ପାଣ୍ଡିଆନ ଆପଣଙ୍କ ପାଇଁ ପ୍ରଚାର କରିଛନ୍ତି, ପ୍ରଚାରରେ କ'ଣ ଥିଲା ଏବଂ ଯେ ଏତେ ଗରମରେ ମଧ୍ୟ ମହିଳାମାନେ ଖରାରେ ଥିଲେ, କ'ଣ ଲାଗୁଛି?
ଆଜି ଯେଉଁ ଏତେ ଗରମରେ ମଧ୍ୟ ଯେଉଁ ସାନଖେମୁଣ୍ଡି ଆଉ ଧରାକୋଟ ବ୍ଲକର ଯେଉଁ ମା ମାଉସୀମାନେ ଆସିଥିଲେ, ବାପା ଭାଇମାନେ ଆସିଥିଲେ, ଏହା ହିଁ ଦର୍ଶାଉଛି ତାଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଭି.କେ. ପାଣ୍ଡିଆନ ମହୋଦୟଙ୍କ ପାଇଁ।
ପ୍ରଚାରରେ କ'ଣ ବୋଲି କହିଲେ, ଯେହେତୁ ଦୁଇ ଦୁଇ ଜଣ ମହିଳା ଏବଂ ଦେଖନ୍ତୁ ଯଦି ଦେଖିବା ଆସିକା ଲୋକସଭାରେ ସମସ୍ତ ପାଖାପାଖି ସମସ୍ତଙ୍କୁ ମହିଳାମାନଙ୍କୁ ଏଠି ସୁଯୋଗ ଦିଆହେଇଛି ଏବଂ ଯଦି ଦେଖିବା ସାନଖେମୁଣ୍ଡିର ବିଧାନସଭା କ୍ଷେତ୍ର କୁହନ୍ତୁ କିମ୍ବା ଆସିକାର ଲୋକସଭା କ୍ଷେତ୍ର କୁହନ୍ତୁ, ଦୁଇ ଜଣ ମହିଳାଙ୍କୁ ଏଠି ଟିକେଟ୍ ଦିଆଯାଇଛି। ତ ମହିଳାମାନଙ୍କୁ ନେଇକି କ'ଣ କହିଲେ ଏବଂ ପ୍ରଚାରରେ କ'ଣ ଥିଲା ତାଙ୍କର ମୁଖ୍ୟ ଅଭିଭାଷଣ ଏବଂ ମହିଳାମାନଙ୍କୁ କ'ଣ ସେ ସବୁ?
ଦେଖନ୍ତୁ, ସେ ମହିଳାମାନଙ୍କୁ କହିଲେ କି ଆଗ କିଏ ତାଙ୍କ ବିଷୟରେ ଚିନ୍ତା କରିନଥିଲା, ନବୀନ ପଟ୍ଟନାୟକ ପ୍ରଥମ ଯିଏ ଚିନ୍ତା କଲେ ମହିଳାମାନଙ୍କୁ ଘର ବାହାରକୁ କାଢ଼ିବାକୁ, ନିଜ ଗୋଡ଼ରେ ସ୍ୱାଭିମାନ ସହ ଠିଆ ହେବାକୁ। ଏ ପ୍ରଚାର କଲେ, କହିଲେ କି ଦି ଭଉଣୀକୁ ଆପଣମାନେ ଜିତେଇବେ, ଯେମିତି ହେଲେ ମଧ୍ୟ ସେମାନେ ଆପଣମାନଙ୍କର ସେବା କରିବେ ଆଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କେମିତି ବିକାଶ ହେବ ସେ ଉପରେ କଥା।
ଗୀତାଞ୍ଜଳି ଦେବୀ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲେ, ଧରାକୋଟ ଏବଂ ସାନଖେମୁଣ୍ଡିରୁ ଶହ ଶହ ଗାଡ଼ି ଯାଇଥିଲା ଏବଂ ସେତେବେଳେ ଯେଉଁ ସମର୍ଥନ ରହିଛି ସେ ସମର୍ଥନରୁ ଦେଖୁଥିଲେ ଯେ ପୁଣି କେଉଁଠି ନା କେଉଁଠି ଯେହେତୁ ଇଏ ପୂର୍ବରୁ ବିଜେଡ଼ି ଗଡ଼ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ହାତେ ଥିଲା, ବର୍ତ୍ତମାନ ଷ୍ଟେଜ୍ରେ କେମିତି କ'ଣ ରହିବ, ଯେହେତୁ ଜନସମର୍ଥନ ଆଗକୁ ଆସିଛି ଏବଂ କେଉଁ ସବୁ ଯୋଜନାମାନଙ୍କ ନେବେ ଏବଂ କେମିତି କେଉଁ ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ହେଲା ଲୋକମାନଙ୍କର ଅହରହ ସେବା କରିଛନ୍ତି। ଆପଣ ଦେଖନ୍ତୁ, ଛୋଟ ପିଲାଠୁ ନେଇକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଗାଇ ଦେଇଛନ୍ତି, ସବୁ କ୍ଷେତ୍ରରେ ଗୋଟେ ହେଲେ କ୍ଷେତ୍ର ଛାଡ଼ି ନାହାନ୍ତି। ଏବେ ସ୍କଲାରସିପ୍ ମଧ୍ୟ କରିଦେଇଛନ୍ତି, ସେଇଟା ଦେଶରେ ପ୍ରଥମ। ତ ଯାହା ମୁଁ ଆଶା କରୁଛି ଏଥର ବହୁତ ଭଲ ଭୋଟ ହେବ ଆଉ ଏଇଟା ତ ବିଜେଡ଼ି ଗଡ଼ ସବୁବେଳେ ଥିଲା, ଆଉ ଏଥର ମଧ୍ୟ ନିଶ୍ଚିନ୍ତ ବିଜେଡ଼ି ଏଇଠି ବିଜୟ ଲାଭ କରିବ।
ଇଏ ଶୁଣୁଥିଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଥିଲେ ଗୀତାଞ୍ଜଳି ଦେବୀ। ସେ ସିଧାସଳଖ କହୁଥିଲେ ଯେ ଆଜି ତାଙ୍କ ପାଇଁ ଯେତେବେଳେ ଭିକେ ପାଣ୍ଡିଆନ ପ୍ରଚାର କରିବାକୁ ଆସିଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କହିଛନ୍ତି ଏବଂ ଯେହେତୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯଦି ବିଜୁ ଜନତା ଦଳକୁ ଲୋକମାନେ ଯଦି ପସନ୍ଦ କରନ୍ତି ଏବଂ ସରକାରଙ୍କ ଯେଉଁ ବିଭିନ୍ନ ଜନହିତକାରୀ ଯୋଜନା ନେଇକି କରନ୍ତି, ସହଯୋଗ କରନ୍ତି, ତାହେଲେ ଯାଇକି ଏଠି ପୁଣି ସାନଖେମୁଣ୍ଡିର ବିକାଶ ହେବ। ଆମ ସହିତ ଅଛନ୍ତି ସାନଖେମୁଣ୍ଡି ବ୍ଲକର ବିଜୁ ଜନତା ଦଳର ସଭାପତି ଅଛନ୍ତି ଏବଂ ବିଜୁ ଜନତା ଦଳର ଅନେକ କର୍ମୀ ମଧ୍ୟ ଅଛନ୍ତି। ଆମେ ସଭାପତିଙ୍କ ଠାରୁ ପଚାରିବା, କ'ଣ ଆଜ୍ଞା ଆଭିମୁଖ୍ୟ ରହିବ, ଯେହେତୁ ଏଠି ଚ୍ୟାଲେଞ୍ଜ ପଡ଼ିବ ଗଞ୍ଜାମ ଜିଲ୍ଲାରେ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କେବଳ କଂଗ୍ରେସ ହାତକୁ ଯାଇଛି, ଏଇ ଗଡ଼ଟି ସବୁବେଳେ କଂଗ୍ରେସକୁ ଏବେ ଯାଇଥିଲା, ଏଥର କ'ଣ ଚ୍ୟାଲେଞ୍ଜ ରହିବ ଆପଣମାନଙ୍କ କର୍ମୀମାନଙ୍କ ପାଇଁ ଆପଣଙ୍କ ନେତାକୁ ଜୟଯୁକ୍ତ କରିବା ପାଇଁ?
ଦେଖନ୍ତୁ, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଗାଥା, ବିକାଶର ପ୍ରକଳ୍ପ ଲୋକମାନଙ୍କୁ ଭେଟି ଦେଇଛନ୍ତି, ଲୋକମାନେ ତା'ର ସୁଫଳ ପାଇଛନ୍ତି। ସେ ସୁଫଳ ଆଧାରରେ ଆମେ ଆଶା କରୁଛୁ ଲୋକମାନେ ଭଲ ମତଦାନ କରିବେ ଆମ ଦଳକୁ। ଆଉ ଆଜି ଯେଉଁ ମାରାଥନ ପ୍ରଚାରରେ ପାଣ୍ଡିଆନ ସାର୍ ଆସିଥିଲେ, ସେଇଥିରେ ଯେଉଁ ପ୍ରକାର ଲୋକ ଗହଳି ଜନାରବ ଦେଖିଥିଲୁ, ସେଥିରୁ ଆମକୁ ଅନୁମାନ ହେଉଛି ଯେ ଆମର ଗୋଟେ କଥା ଅଛି, "Morning is sows by the day" ବୋଲି ଯେମିତି କଥା ଅଛି, କିନ୍ତୁ ଆଜିର ସଂକେତ ଦେଉଛି ଯେ ନିଶ୍ଚୟ ସାନଖେମୁଣ୍ଡିରେ ବିଜୁ ଜନତା ଦଳ ତା'ର ବିଜୟ ଲାଭ କରିବ।
ଶୁଣୁଥିଲେ ଯେ ଦଳର ସଭାପତି ଅଛନ୍ତି, ଆମ ଗ୍ରହଣରେ ଅଛନ୍ତି ପୋଡ଼ାମାରି ସରପଞ୍ଚ ଏବଂ ଯୁବ ଛାତ୍ର ଯୁବ ପ୍ରେସିଡେଣ୍ଟ ଅଛନ୍ତି। ଆମେ ପଚାରି ବୁଝିବା, କ'ଣ କହିବେ ଆଜ୍ଞା, ଏଥର ଚ୍ୟାଲେଞ୍ଜ ହେବ କି? ଯେହେତୁ ପୂର୍ବରୁ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ଲଢ଼େଇ ହେଉଥିଲା, ଏଥର କ'ଣ ହେବ ବୋଲି ଆଶା କରୁଛନ୍ତି? ଯେହେତୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିଲେ ସେତେବେଳେ ଦେଖାଯାଉଥିଲା ଯେ ହଜାର ହଜାର ସଂଖ୍ୟାରେ ଆପଣଙ୍କୁ ସହଯୋଗ ମିଳୁଥିଲା ଏବଂ ସମସ୍ତେ ମଧ୍ୟ ଯାଇଥିଲେ ଛତ୍ରପୁର, ଏଥର କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜ ତ ସେମିତି କିଛି ନାହିଁ। କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକ ଉନ୍ନତି।
ବିକାଶମୂଳକ କାର୍ଯ୍ୟ ଆମ ସାନଖେମୁଣ୍ଡି ବ୍ଲକରେ କରିଛନ୍ତି। ମୁଁ ଭାବୁଛି ତ ଏଇଠି ଚ୍ୟାଲେଞ୍ଜ କିଛି ରହିବନି। କ'ଣ ପାଇଁ ଏକପାଖିଆ ଭୋଟ ହେଲା ବି ଲାଗୁଛି ଆମର ଶଙ୍ଖ ଚିହ୍ନ ପାଇଁ। ଏବଂ ଯେତିକ ବିକାଶ କାମ ଆମର କରୁଛନ୍ତି ଏଇଠି, ଯେଉଁ ଏବେ ଭୋଟ ହେବ, କେବଳ ବିକାଶ ହିଁ, ବିକାଶରେ ହିଁ ଭୋଟ ହେବ। ଅଟୋମେଟିକ୍ ଆମ ଲୋକମାନେ ସାନଖେମୁଣ୍ଡିର ନିର୍ବାଚନର ସବୁ ଲୋକମାନେ ଶଙ୍ଖ ଚିହ୍ନ ଭୋଟ ଦେବା ତା ମାନି ନେଇଯାଇଛନ୍ତି, ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଗୀତାଞ୍ଜଳି।
କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ରମେଶ ଚନ୍ଦ୍ର ଜେନା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ସୁଶ୍ରୀ ଗୀତାଞ୍ଜଳି ଦେବୀ ଏବଂ ବିଜେପିର ମଧ୍ୟ ପ୍ରାର୍ଥୀ ହେଇଛନ୍ତି ଉତ୍ତମ ପାଣିଗ୍ରାହୀ। କ'ଣ କହିବେ, ତିନି ଦଳର ଏଠି ଲଢ଼େଇ ହେବ ନା କେବଳ କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ ଏବଂ ବିଜେଡ଼ି କେଉଁ ସବୁ ରଣନୀତି ନେଇକି ଏଠୁ ବିଜୟ ଲାଭ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଠି ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି କିମ୍ବା ଅନ୍ୟ ଦଳର ପ୍ରାର୍ଥୀ ହେଇଛନ୍ତି, ସେମାନେ ଏତେ ଏଫେକ୍ଟେବୁଲ୍ ଲିଡ଼ର ନୁହନ୍ତି ଏଇ ଦଳ ଗଲା ଦିନରେ ମଧ୍ୟ। କିନ୍ତୁ ଆମର ଏଇଟା ବିଜୁ ଜନତା ଦଳର ଗଡ଼ ଥିଲା। କୌଣସି ନା କୌଣସି କାରଣବଶତଃ ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ମେସେଜ୍ ଦେବାକୁ ସମସ୍ତଙ୍କୁ ଚାହୁଁଛି, ଆମ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଏକାଠି ହେଇଛି ଏବଂ ପ୍ରତିଜ୍ଞା କରିଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ସେ ସମସ୍ତ ବିକାଶକୁ ସାନଖେମୁଣ୍ଡିରେ ପହଞ୍ଚିବା ପାଇଁ ଯେଉଁ ଶୂନ୍ୟସ୍ଥାନ ଦେଖାଯାଇଛି, ସେ ଶୂନ୍ୟସ୍ଥାନରେ ଯେଉଁ ପ୍ରମୁଖ ସୈନିକ ହେବେ ଆମର ଦୁଇ ଜଣ ଭଉଣୀ ଅଛନ୍ତି। ଜଣେ ହେଉଛନ୍ତି ଆମର ସାଂସଦ ପ୍ରାର୍ଥିନୀ, ଆଉ ଜଣେ ହେଉଛନ୍ତି ବିଧାୟକ ପ୍ରାର୍ଥିନୀ। ବିଶେଷ କରି ବିଧାୟକ ପ୍ରାର୍ଥିନୀ ସାନଖେମୁଣ୍ଡିର ପ୍ରମୁଖ ନେତୃତ୍ୱ ନେବେ ଏବଂ ବିକାଶର ସାରଥୀ ହେବେ। ଏ ପାଇଁକି ଆମେ ସମସ୍ତେ ଏକାଠି ହେଇଛୁ, କାହିଁକିନା ବିଜୁ ଜନତା ଦଳ ସମଗ୍ର ବିଶ୍ୱରେ ବିକାଶର ଦଳ। ଇଏ ଏକ ରାଜନୈତିକ ଦଳ ହେଇକି ନାହିଁ, ଗୋଟେ ବିକାଶର ଦଳ। ସେ ବିକାଶର ଦଳରେ ଯେଉଁ ରୂପାନ୍ତରୀକରଣ ହେଇଛି, ସେ ରୂପାନ୍ତରୀକରଣର ରୂପକାର ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ଆସିକି ଆମମାନଙ୍କୁ ସବୁ ଇନ୍ସପାୟାର କରିଯାଇଛନ୍ତି ଏବଂ ଆମମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିଛନ୍ତି ଯେ ସାନଖେମୁଣ୍ଡିରେ ବିକାଶକୁ ପହଞ୍ଚାଇବା ପାଇଁ ସମସ୍ତେ ଏକାଠି ହୁଅ, କାମ କର। ନିଶ୍ଚିତ ଭାବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଏ ବିକାଶକୁ ପହଞ୍ଚାଇବା ପାଇଁ ଏକା ମନ ଏକା ପ୍ରାଣ ହେଇକି କାମ କରିବେ, ବିଜୁ ଜନତା ଦଳର ବିଜୟ ହେବ।
ଶୁଣୁଥିଲେ, ଇଏ ଥିଲେ ବିଜୁ ଜନତା ଦଳର ତଳସ୍ତରର କର୍ମୀମାନେ ଥିଲେ ଏବଂ ନେତାମାନେ ଥିଲେ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତଥା ଯେଉଁ ବିଧାନସଭା ରହିଛି, ଏ ବିଧାନସଭାର ବିଧାୟିକା ପ୍ରାର୍ଥୀ ମଧ୍ୟ ଥିଲେ। ଶୁଣୁଥିଲେ, ଏବଂ ଯେତେବେଳେ ଖରାର ତାପମାତ୍ରା ବଢ଼ି ଚାଲିଛି, ସେତିକି ସମୟରେ ପ୍ରଚାର ପ୍ରସାର ମଧ୍ୟ ତିନି ପ୍ରମୁଖ ଦଳର ପ୍ରଚାର ପ୍ରସାର ମଧ୍ୟ ବଢ଼ିଛି। ତେବେ ବିଜୁ ଜନତା ଦଳର ପ୍ରମୁଖ ପ୍ରଚାର କରି ଆଜି ଭି.କେ. ପାଣ୍ଡିଆନ ସାନଖେମୁଣ୍ଡି ଆସି ମାରାଥନ ପ୍ରଚାର କରୁଛନ୍ତି ଏବଂ ଆସିକା ଲୋକସଭାର ପ୍ରାର୍ଥିନୀ ଯିଏ ରହିଛନ୍ତି, ସାଂସଦ ପ୍ରାର୍ଥିନୀ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ରହିଛନ୍ତି, ତାଙ୍କ ପାଇଁ ଭୋଟ ଭିକ୍ଷା କରି ଲୋକମାନଙ୍କୁ ସଚେତନ କରିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସାନଖେମୁଣ୍ଡିରେ ଏ ଗଡ଼ କିଏ ଜିତୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଳାସପୁର କାଳୁଚରଣ, ନନ୍ଦିଘୋଷ ଟିଭି।